କରୋନା ମହାମାରୀ ଲଢ଼େଇ ସମୟରେ କେହି ବି ଭୋକିଲା ରହିବେ ନାହିଁ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ନିୟମ କଲେ। ବିଶେଷ କରି ଏହି ସମୟ ମଧ୍ୟରେ ବିଭିନ୍ନ କମ୍ପାନୀମାନଙ୍କରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଛଟେଇ କିମ୍ବା ଦରମା ବନ୍ଦ ଉପରେ ସରକାର କଡ଼ା ନିୟମ ଜାରି କରିଥିଲେ। କିନ୍ତୁ ଏପରି ନିୟମକୁ କେନ୍ଦୁଝର କିଛି ଖଣି କମ୍ପାନୀ ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳୁଛି। କେନ୍ଦୁଝର ଯୋଡ଼ା ଖଣି କ୍ଷେତ୍ରରେ ଥିବା SL Mining and Industry Limited ନାମରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଖଣି ଲିଜ୍ ଅବଧି ସରିଥିବା ଆଳ ଦେଖାଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶ୍ରମିକ ଓ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଦେଇଥିବା ଜଣାପଡ଼ିଛି। ଏବେ ଚାକିରି ହରାଇ ଭୋକ ଉପାସରେ 200ରୁ ଉର୍ଦ୍ଧ୍ୱ ପରିବାର ଦିନ କାଟୁଛନ୍ତି। ଏହାକୁ ନେଇ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମୋ ନାଁ ମାଧୁରୀ ଦାସ। ମୁଁ ଏସ୍ଏଲ୍ ମାଇନିଂରେ ବର୍ଷ ବର୍ଷ ହେଲାଣି କାମ କରି ଆସିଲିଣି। ଆଉ ଏଇ ଆମର ମାର୍ଚ୍ଚ 31କୁ ଆମକୁ ଛଟେଇ କରାଇ ଦିଆଯାଇଛି, ଯେଉଁଟାକି ଏବେ ଲକଡାଉନ୍ ଆକାରରେ ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା ଅର୍ଡ଼ର ଦେଇଛନ୍ତି କି ଲକଡାଉନ୍ ସମୟରେ କାହାକୁ ଛଟେଇ କରିପାରିବେନି ଏବଂ କାହାକୁ ଦରମା ବି ବନ୍ଦ କରିପାରିବେନି ଆମକୁ। କିନ୍ତୁ ଆମର ଏସ୍ଏଲ୍ ମାଇନିଂ ଛଟେଇ କଲା ପରେ ଆମକୁ ଦରମା ମିଳିନି, ଆମକୁ ଖାଇବା ପିଇବା ସବୁଥିରେ ଅସୁବିଧା ହେଉଛି, ଯେଉଁଥିପାଇଁ କି ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଆମକୁ କିଛି ବି ଇଏ ହଉ, ଆମକୁ ବସେଇକି ଦରମା ଦଉ କିମ୍ବା ଆମକୁ ଖଟେଇକି ଦରମା ଦଉ, ଯାହା ବି କରୁ, କିନ୍ତୁ ଆମକୁ କାମ ଦରକାର, ଯେଉଁଥିପାଇଁ କି ଆମ ପରିବାର ହଇରାଣରେ ଅଛୁ, ଆମକୁ ଖାଇବା ପିଇବା ସବୁଥିରେ ହଇରାଣ ହେଉଛୁ, ଯେଉଁଟାକି ଆମକୁ ସାହାଯ୍ୟ ମିଳିପାରୁନି, କାମ କୌଣସି ଜାଗାରେ ମିଳୁନି। ଆମେ କେଉଁଠି କେଉଁ କାମ କରିବୁ କି କେମିତି ଚଳିବୁ, କ'ଣ କରିବୁ, ଆମେ ସବୁ ଚିନ୍ତିତ ଭାବରେ ଅଛୁ, ଯେଉଁଟାକି ଆମେ ସରକାରକୁ ନିବେଦନ କରୁଛୁ କି ସେ ଆମକୁ କାମରେ ରଖିବା ପାଇଁ ଏସ୍ଏଲ୍ ମାଇନିଂକୁ ହଉ କିମ୍ବା ଯେଉଁ କମ୍ପାନୀ ବି ଆସୁଛି, ଆମକୁ ସେ କାମ ଦଉ ଆଉ ଆମେ କାମ କରିକି ଆମ ପରିବାରକୁ ପୋଷିବା ପାଇଁ ଚାହୁଁଛୁ, ଯେଉଁଟାକି ଆମେ ନିବେଦନ କରୁଛୁ ସେ ଯଥାଶୀଘ୍ର ଆମର କିଛି ନା।